ହଁ, ମୁଁ ଦେଖିବା ବାୟା ହେଇଗଲି, ମୁଁ କାବା ହେଇଗଲି। ମୁଁ କ'ଣ, ଇଏ ଘର ଲୋକ କୁଆଡ଼େ ଗଲେ? ଇଏ କ'ଣ ଏତେ ଟଙ୍କା ଗଦା ହେଇଛି, ଏତେ ମେସିନ୍ ଲାଗିଛି?
ଯେ ଆପଣ ଆଜି ପଇସା ମାଗିବା ପାଇଁ ଆସିଛନ୍ତି?
ମୁଁ କ୍ଷୀର ଦେବାକୁ ଆସିଥିଲି।
ଇଏ ଦେବବ୍ରତ ମହାନ୍ତିଙ୍କ ଘରେ ପ୍ରତ୍ୟେକ ଦିନ କ୍ଷୀର ଦିଅନ୍ତି, କିନ୍ତୁ ବାବୁଙ୍କ ଘରେ 4 କୋଟି ଟଙ୍କା ମିଳୁଛି, କିନ୍ତୁ 1200 ଟଙ୍କା ବାକି ରଖୁଛନ୍ତି ଭାଇନାଙ୍କ ପାଖରୁ। ଦେବବ୍ରତ ମହାନ୍ତିଙ୍କ ଘରେ ଯେତେବେଳେ ଛାପା ମାରିଛି, 4 କୋଟି ଟଙ୍କା ମିଳିଛି, କିନ୍ତୁ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବି, ଗୋଟେ ଗରିବ ଲୋକଟି ଯେତେବେଳେ କ୍ଷୀର ଦଉଥିଲା, ତା ପଇସା ମଧ୍ୟ ବାକି ରଖୁଛନ୍ତି ବାବୁ। ଏ ବାବୁ ଖାଲି ଲୁଚେଇବାରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ବା ଗୋଟେ କ୍ଷୀର ବାଲାର କ୍ଷୀର ପଇସା ଦେବା ପାଇଁ ବି ଅସମର୍ଥ ଏ ବାବୁ। ଆଉ ଆପଣଙ୍କ ନାଁଟା କ'ଣ?
ବନମାଳୀ ଦାସ।
ହଁ, ଯେ ଇଏ ଦେବବ୍ରତ ମହାନ୍ତିଙ୍କ ଘରେ ଆପଣ କ୍ଷୀର ଦିଅନ୍ତି?
ହଁ।
ଏଁ?
ହଁ।
କେବେଠୁ ଦେଲେଣି ଆପଣ କ୍ଷୀର?
ବର୍ଷେ ହେଲା ଦେଲେଣି।
ବର୍ଷ ହେଲାଣି। ଯେ ଆପଣ ଏବେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଜାଣିନି କିଛି। ମୁଁ କ୍ଷୀର ଦେଇକି ବେଲ ମାରିଲା ବେଳକୁ ସବୁ ଟଙ୍କା ଏତିକି ଉଚ୍ଚରେ ଗଦା ହେଇଛି, ଟଙ୍କା ଗଣୁଛନ୍ତି। ସେମାନେ କହିଲେ କ'ଣ ହେଲା? ମୁଁ କହିଲି କ୍ଷୀର ଦେବାକୁ ଆସିଛି। ମୋ ଡବା ନେଇକି ରଖିଲେ ରୋଷେଇ ଘରେ। କହିଲେ ତମେ ଯାଅ, କାଲି ଆସିବ, ଡବା ନେବ, କ୍ଷୀର ନେବ, ପଇସା ନେବ, ଯିବ।
କେତେ ଟଙ୍କା ବାକି ରଖିଛନ୍ତି?
ମୋର 1200 ଟଙ୍କା।
1200 ଟଙ୍କା। ଏ 4 କୋଟି ଟଙ୍କା ମିଳୁଛି, ଏ ଯୋଉ ପୁଳା ପୁଳା ଟଙ୍କା, 500 ଟଙ୍କିଆ ନୋଟ ମିଳୁଛି, ଆପଣଙ୍କର ଛୋଟିଆ 1200 ଟଙ୍କା ଦେଇପାରୁନାହାନ୍ତି?
ସିଏ ତ ନାହାନ୍ତି, ଆଉ ସେମାନେ ଆଉ ଦେବେ କି? ସିଏ ସବୁ ଗଣୁଛନ୍ତି, ଭିଜିଲାନ୍ସ ଅଫିସର ସବୁ ଆସିଛନ୍ତି, ଗଣୁଛନ୍ତି ଟଙ୍କା।
ଏତେ ଟଙ୍କା ଅଧିକା ଆପଣଙ୍କୁ ଦଉଥିବେ, କେବେ କେବେ ଟିପ୍ସ ଦିଅନ୍ତି ନା ଦିଅନ୍ତିନି?
ନାଇଁ, କିଛି ଦିଅନ୍ତିନି। ମୋ କ୍ଷୀର ପଇସାଟା ଖାଲି ଦେଇଦିଅନ୍ତି, ମୁଁ ଯାଏ।
ସବୁ ମାସରେ କ୍ଲିୟର କରନ୍ତି?
ସବୁ ମାସ କ୍ଲିୟର କରନ୍ତି।
କିନ୍ତୁ ଏଇ ମାସ ଦେଇନଥିଲେ ପଇସା?
ଘିଅ ନିଅନ୍ତି, ପନିର ନିଅନ୍ତି, ସବୁ ମାସ କ୍ଲିୟର କରିଦିଅନ୍ତି।
ଆପଣ ଯେତେବେଳେ ଆସୁଛନ୍ତି ଡେଲି, ଆପଣ କ୍ଷୀର ଦଉଛନ୍ତି, ଜାଣିପାରୁଥିଲେ କି ଏତେ ଏତେ ଟଙ୍କା ଅଛି ଏ ଘର ଭିତରେ?
ମୁଁ କାହିଁ ଜାଣିବି? ମୁଁ ତ ପଦାରେ ରୁହେ, ବେଲ ମାରେ, ସେ କ୍ଷୀର ନିଅନ୍ତି, ମୁଁ ଯାଏ, ସେ ରହନ୍ତି।
ଆପଣ କିନ୍ତୁ କେତେ କେତେ ବର୍ଷ ହେଲା ଆପଣ ଏଇ ଘରକୁ ଆସୁଛନ୍ତି?
ମୁଁ ଆସିଲେଣି, ମୁଁ ଏ ଆପାର୍ଟମେଣ୍ଟ ଦେଲେଣି 5 ବର୍ଷ ହେଲାଣି, କିନ୍ତୁ ଆଙ୍କ ଘରେ ଦେଲେଣି 2 ବର୍ଷ ହେଲାଣି।
ବର୍ଷ ହେଲାଣି।
ହଁ।
ଏତେ ଟଙ୍କା ମିଳୁଛି, ଆପଣ କ'ଣ ଭାବୁଛନ୍ତି ଏ ସରକାରୀ ଅଧିକାରୀ ମାନେ ଟିକେ ଜାକି ଜୁକାକି ପଇସା ରଖୁଛନ୍ତି କି?
ଚାକି ଚୁକା ରଖୁଥିବେ ପଇସା, କିଏ କେମିତି।
ଏତେ ଏତେ ଟଙ୍କା ଆସୁଛି କୋଉଠି ଯେ ଏବେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଏତେ ଟଙ୍କା ଆସୁଛି?
ଆଉ କେଉଁଠୁ ଆଣୁଛନ୍ତି ସେ ସବୁ ଆମେ କାହିଁ ଜାଣୁଥିଲୁ? ଆମେ ତ ଆସିବୁ, କ୍ଷୀର ଦେବୁ, ଯିବୁ। ଆଉ ସିଏ କ'ଣ କରୁଛନ୍ତି କ'ଣ ନାହିଁ କିଏ ଜାଣୁଥିଲା?
ନାଇଁ, ଗରିବ ଲୋକ ବିଶେଷ ଖାଇବାକୁ ପାଉନାହାନ୍ତି, ଏତେ ଏତେ ଟଙ୍କା ବାହାରୁଛି ଘରୁ।
ହଁ, ଏତେ ଏତେ ଟଙ୍କା ତ ଦୁନିଆ ଟଙ୍କା ଗଦା ହେଇଛି, ଗଣା ହେଉଛି ନା।
ଏଟା ବ୍ୟାଙ୍କ ଭଳିଆ ଲାଗୁଛି।
ହଁ, ବ୍ୟାଙ୍କ ବାଲା ଲାଗୁଛି। ମୁଁ ତ ଦେଖିକି ବାୟା ହେଇଗଲି, ଏତେ ଉଞ୍ଚାରେ ଗଦା ହେଇଛି ଟଙ୍କା।
ଆପଣ ବି ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି?
ହଁ, ମୁଁ ଦେଖିବା ବାୟା ହେଇଗଲି, ମୁଁ କାବା ହେଇଗଲି। ମୁଁ କ'ଣ, ଇଏ ଘର ଲୋକ କୁଆଡ଼େ ଗଲେ? ଇଏ କ'ଣ ଏତେ ଟଙ୍କା ଗଦା ହେଇଛି, ଏତେ ମେସିନ୍ ଲାଗିଛି?
ଯେ ଆପଣ ଆଜି ପଇସା ମାଗିବା ପାଇଁ ଆସିଛନ୍ତି?
ମୁଁ କ୍ଷୀର ଦେବାକୁ ଆସିଥିଲି। ମୋ ସେ ଭିଜିଲାନ୍ସ ଅଫିସର ଫିସର ଲେଡ଼ିଜ୍ ଥିଲେ। ମୋ କ୍ଷୀର କହିଲେ କ'ଣ ହେଲା? ମୁଁ କହିଲି କ୍ଷୀର ଦେବାକୁ ଆସିଛି। ନା, ଡବା ଦେଇଯାଅ, କ୍ଷୀର ଦେଇଯାଅ, ତମେ ଯାଅ, କାଲିକି ଆସିବ।
ତ ଯେଉଁ କଥା ଆପଣ ଶୁଣୁଥିଲେ, ଇଏ ଜଣେ କ୍ଷୀର ଭାଇନା, ଯିଏ ଦେବବ୍ରତ ମହାନ୍ତିଙ୍କ ଘରେ ପ୍ରତ୍ୟେକ ଦିନ କ୍ଷୀର ଦିଅନ୍ତି, କିନ୍ତୁ ବାବୁଙ୍କ ଘରେ 4 କୋଟି ଟଙ୍କା ମିଳୁଛି, କିନ୍ତୁ 1200 ଟଙ୍କା ବାକି ରଖୁଛନ୍ତି ଭାଇନାଙ୍କ ପାଖରୁ। ଭାଇନା ବି ମଧ୍ୟ ଆସିବା ପରେ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଘରେ ଏତେ ଟଙ୍କା ଆସିଲା କୋଉଠୁ? ସବୁଦିନ ଆସେ, ଜାଗାରେ କ୍ଷୀର ଦିଏ, କିନ୍ତୁ ଏତେ ଟଙ୍କା ମୁଁ ପ୍ରଥମ ଥର ଦେଖିଲି ବୋଲି ଭାଇ କହୁଥିଲେ। ଭୁବନେଶ୍ୱରରୁ ରାକେଶ କସ, ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ପ୍ରଭାବ।